ବଢାଉଛି ମହାମାରୀ କରୋନା। ଦେଶରେ ତଥା ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ଦିନକୁ ଦିନ ବୃଦ୍ଧି ପାଉଛି ମୃତ୍ୟୁ ସଂଖ୍ୟା, ଯାହାକି ଚିନ୍ତାର କାରଣ ପାଲଟିଛି। ଗତ 24 ଘଣ୍ଟାରେ ସଂକ୍ରମଣ 2 ଲକ୍ଷ ତଳକୁ ହ୍ରାସ ପାଇଛି। ଦେଶରେ 1,67,059 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ହେଲେ ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ଗତ 24 ଘଣ୍ଟାରେ ଦେଶରେ ପୁଣି 1192 ଜଣ ସଂକ୍ରମିତଙ୍କ ଜୀବନ ନେଇଛି ମହାମାରୀ କରୋନା। ସେପଟେ ଦେଶର ଦୈନିକ ପଜିଟିଭ ହାର 11.69% ରହିଛି। ହେଲେ ଗତ କିଛି ଦିନ ହେବ ମୃତ୍ୟୁ ସଂଖ୍ୟା କ୍ରମାଗତ ଭାବେ ବଢ଼ି ଚାଲିଛି। ଯଦି ଆମେ ରାଜ୍ୟ କଥା ଦେଖିବା, ଓଡ଼ିଶାରେ ମଧ୍ୟ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ଗତ 24 ଘଣ୍ଟାରେ 3086 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 17 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ କରୋନା, ଯାହାକି ଏକ ଚିନ୍ତାଜନକ ବିଷୟ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 8629କୁ ବୃଦ୍ଧି ପାଇଛି। ରାଜ୍ୟରେ ସଂକ୍ରମଣ ହାର ତଳମୁହାଁ ହେଉଥିବା ବେଳେ ରାଜ୍ୟ ତଥା ଦେଶରେ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନି, ଯାହାକୁ ନେଇ ରାଜ୍ୟ ତଥା ଦେଶରେ କରୋନା ଚିନ୍ତା ଦିନକୁ ଦିନ ବଢ଼ି ଚାଲିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।